ରାଉରକେଲା ସ୍କାଉଟ ଜିଲ୍ଲାର ସମ୍ପାଦକ ସନ୍ତୋଷ କୁମାର ନାୟକ। ଆଜି ଗୋଟେ ଆମର କାର୍ଯ୍ୟକ୍ରମ ପ୍ରାୟ ଦୀର୍ଘ 15 ବର୍ଷ ଧରି ଆମେ ରେଲୱେ ଷ୍ଟେସନରେ କରିଆସୁଛୁ। ଯେ ଷ୍ଟେସନରେ ଯେଉଁ ଟ୍ରେନରେ 2-3 ଦିନ ଆଗରୁ ଯେଉଁ ଯାତ୍ରୀମାନେ ଆସିଥାନ୍ତି, ରାଖୀ ଦିନରେ ତାଙ୍କ ଭଉଣୀମାନଙ୍କ କଥା ମନେ ପକାନ୍ତି। ତେଣୁ ଆମେ ସେଇଟାକୁ ଉପଲବ୍ଧି କରିଛୁ ଏବଂ ଯେଉଁମାନେ ଷ୍ଟେସନରେ ଅଛନ୍ତି, ଭିକ୍ଷା କରୁଛନ୍ତି ବା କୁଲି କାମ କରୁଛନ୍ତି, ସେମାନେ ବି ଏଥିରେ ବଞ୍ଚିତ ହେଇଥାନ୍ତି। ସେମାନେ ଭଉଣୀ ରାଖୀ ବାନ୍ଧିବାକୁ ମନେ ପକାନ୍ତି। ତେଣୁ ଏ ଅସୁବିଧାକୁ ଦେଖିକି ଆମ ଭାରତ ସ୍କାଉଟ ଗାଇଡ଼ ରାଉରକେଲା ଜିଲ୍ଲା ତରଫରୁ ଆମେ 15 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ କରୁଛୁ ଏବଂ ସେମାନଙ୍କର ପ୍ରକୃତ ଖୁସି ମଣିଷର ଆମେ ଉପଲବ୍ଧି କରୁଛୁ। ଯେତେବେଳେ ଆମର ପିଲାମାନେ, ଗାଇଡ଼ମାନେ ରାଖୀ ବାନ୍ଧନ୍ତି, ଏତେ ଖୁସି ହୁଅନ୍ତି, ତାଙ୍କ ଭଉଣୀର ରାଖୀ ବାନ୍ଧିବା ଠାରୁ ବହୁତ ଭଲ ଲାଗେ ତାଙ୍କୁ। ଆମେ ବି ସେଟାକୁ ଉପଲବ୍ଧି କରୁ। ଏହି ସନ୍ତୋଷକୁ ଆମକୁ ବହୁତ ଆନନ୍ଦ ଦିଏ। ଏଇଭଳିଆ ଆମେ ବହୁତ କାର୍ଯ୍ୟକ୍ରମ ରାଉରକେଲା ଜିଲ୍ଲା ଭାରତ ସ୍କାଉଟ ଗାଇଡ଼ ତରଫରୁ ହେଉଛି। ଇଏ ଗୋଟେ ଆମ ଅନନ୍ୟ କାର୍ଯ୍ୟକ୍ରମ, ପ୍ରାୟ ଓଡ଼ିଶାରେ କୌଣସି ଜିଲ୍ଲାରେ ପ୍ରାୟ କରାଯାଏନି। କିନ୍ତୁ ଆମର ସୁବିଧା ଆଉ ସୁଯୋଗ ଅଛି, ରାଉରକେଲା ରେଲୱେ ଷ୍ଟେସନରେ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଜାତି, ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ତି। ତେଣୁ ଆମେ ରାଖୀ ବାନ୍ଧିଲେ ସେମାନେ ବହୁତ ଉଚ୍ଚ ପ୍ରଶଂସା କରନ୍ତି। ଆମ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହୁଏ, ସେଥିପାଇଁ ଆମେ ପ୍ରାୟ ଯେକୌଣସି ପ୍ରକାର ଏ କାର୍ଯ୍ୟକ୍ରମକୁ ଆମେ ବଜାଇ ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ବଜାଇ ରଖିବୁ।
ଆଗକୁ ନିଅନି ମୋବାଇଲ। ମ୍ୟାଡ଼ାମ୍, ଏଇଠି ଟିକେ ଦେଖନ୍ତୁ। ହଁ, ବାକି ହଁ, ଏଠି ଯାହା କରନ୍ତୁ, ଆଉ ତାପରେ କ'ଣ ଅଛି? ହଁ।